ଖୁବ୍ ଶୀଘ୍ର ବାତିଲ ହେବ ରାସନ କାର୍ଡ। କାର୍ଡ ହରାଇବେ ଲକ୍ଷ ଲକ୍ଷ ହିତାଧିକାରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖରାପ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର କ୍ୟାନସଲ ହେବ ରାସନ କାର୍ଡ। ଦେଶରେ କାର୍ଡ ହରାଇବେ ଲକ୍ଷ ଲକ୍ଷ ହିତାଧିକାରୀ। ଏନେଇ କେନ୍ଦ୍ର ସରକାର ପଦକ୍ଷେପ ନେଉଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଦେଶରେ ବାତିଲ ହେବ ଲକ୍ଷ ଲକ୍ଷ ରାସନ କାର୍ଡ, ଆଉ ମିଳିବନି ଫ୍ରି ରାସନର ସୁବିଧା। ସରକାରୀ ସୂତ୍ର ଅନୁସାରେ ସାରା ଦେଶରେ 10 ଲକ୍ଷ ଲୋକ ନକଲି ତରିକାରେ କାର୍ଡ ହାତେଇ ରାସନ କାର୍ଡର ଫାଇଦା ଉଠାଇଛନ୍ତି। ଏନେଇ 10 ଲକ୍ଷ କାର୍ଡ ଚିହ୍ନଟ ମଧ୍ୟ ହୋଇଛି। ତେବେ ଚିହ୍ନଟ ହୋଇଥିବା ଏ 10 ଲକ୍ଷ ଲୋକଙ୍କ କାର୍ଡକୁ ବାତିଲ କରାଯିବ। ଅସାଧୁ ଉପାୟରେ ହାତେଇଥିବା କାର୍ଡ ରଦ୍ଦ କରିବାକୁ କେନ୍ଦ୍ର ସରକାର ତାଲିକା ପ୍ରସ୍ତୁତ କରିସାରିଲେଣି। ସୂଚନା ଅନୁଯାୟୀ ସମ୍ପ୍ରତି ଦେଶରେ 80 କୋଟି ଲୋକ ଫ୍ରି ରାସନର ସୁବିଧା ପାଉଛନ୍ତି। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ସେମାନଙ୍କ ଲିଷ୍ଟ ଡିଲରଙ୍କ ପାଖକୁ ପଠାଯିବ। ଏହାପରେ ଡିଲର ସେ ବ୍ୟକ୍ତିମାନଙ୍କୁ ଆଉ ରାସନ ପ୍ରଦାନ କରିବେ ନାହିଁ। ତେବେ ଏଭଳି ଅଯୋଗ୍ୟ କାର୍ଡଧାରୀଙ୍କୁ ଚିହ୍ନଟ କରି ଏହାର ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ ଡିଲର, ଯାହାଫଳରେ ସେମାନଙ୍କ କାର୍ଡ ରଦ୍ଦ ହେବ। ଏନ୍ଏଫ୍ଏସ୍ଏ ସୂଚନା ଅନୁସାରେ ଯେଉଁ କାର୍ଡଧାରୀ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, 10ରୁ ଅଧିକ ଜମି ରହିଛି, ସେମାନଙ୍କୁ ଏହି ତାଲିକାରୁ ବାଦ୍ ଦିଆଯିବ। ରିପୋର୍ଟ, ରାଇଜିଙ୍ଗ ଓଡିଶା।